ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଚତୁର୍ବିଂଶାଧ୍ୟାୟ। ଦୟାସାଗର ଚକ୍ରପାଣି ଉଦ୍ଧବ ମୁଖୁ ପ୍ରଶ୍ନ ଶୁଣି ଭଗବାନ ଉବାଚ। ବୋଲନ୍ତି ସତ୍ୟ ତୋ ବଚନ, ଏମନ୍ତ ଅଛି କେ ବାଜନ, କେ ଚିତ୍ତ ଧରି ପାରେ ସ୍ଥିରେ, ଦୁର୍ଜନ ବଚନ ପ୍ରହାରେ। ଯେ ପାରେ ଏତେ ଦୁଃଖ ସହି, ସେ ପ୍ରାଣୀ ତ୍ରିଭୁବନେ ନାହିଁ। ସମରେ ରିପୁ ବାଣ ଘାଇ, ଯେବେ ରୁଧିର ବହେ ଦେହେ, ସେ ଦୁଃଖ ମନେ ନ ଧରନ୍ତି, ଯେ କ୍ଷତ୍ରିବୃତ୍ତି ଆଚରନ୍ତି। ଦୁର୍ଜନକୁ ବଚନ ବାଣ, ମର୍ମ ବିଦାରେ ତତକ୍ଷଣ। ଏବେ ତୁ ଶୁଣ ହୋ ବିଶ୍ୱାସେ, ଯେ ପୁରାତନ ଇତିହାସେ, ତୁ ଯେଣୁ ମୋହର ବିଶ୍ୱାସ, ତେଣୁ ମୁଁ କରିବି ପ୍ରକାଶ। ପୂର୍ବେ ହୋ ଅବନ୍ତୀ ନଗରେ ଥିଲା ଦୁର୍ଜନ ବିପ୍ରବରେ, ଦମ୍ଭ ଆଚରି କାମି ଲୋଭୀ, ନିରତେ କ୍ରୋଧେ ପରାଭବୀ। କୁତ୍ସିତ ବୁଦ୍ଧି ତାର ମନ, ନାନା ପ୍ରକାରେ ସଞ୍ଚେ ଧନ। କୃଷି ବାଣିଜ୍ୟ କର୍ମ କରେ, ବନ୍ଧକ ଧାର ଉପହାରେ। ଜ୍ଞାତି ଅତିଥି ବନ୍ଧୁ ଯେତେ, ତାଙ୍କୁ ନ ସେବେ କଦାଚିତେ। ମଧୁର ବାକ୍ୟ ଶୁଦ୍ଧ ଚିତେ, ତିଳେ ନ ରହେ ପରହିତେ। କନ୍ଦଳ ଦୁଷ୍ଟ ବ୍ୟବହାର, ତୁଶୀଳ ମତି ଦୁରାଚାର।
ଧନେ ଆକୁଳ ନିତ୍ୟ ମନ। ସେ ବିପ୍ର ବଞ୍ଚିତ ଜୀବନ ଏମନ୍ତେ ଗଲା କେତେ ଦିନ। ଅନ୍ନ ନ ପାଇ ଦାରାସୁତ କ୍ରୋଧିତ ଇଷ୍ଟ ବନ୍ଧୁ ମିତ୍ର। ନ କରି ଯଜ୍ଞ ଧର୍ମ କର୍ମ ଧନ ରକ୍ଷଣେ ତାର ମନ। ଧର୍ମକୁ କରି ଅନାଦର ନାଶିଲା ପୂର୍ବ ପୁଣ୍ୟ ତାର। ପୁତ୍ର କାମିନୀ ପରିବାର ଯେ ଅବା ଦାସ ଦାସୀ ତାର। ସକଳେ ଭାଳି ଏକ ଚିତ୍ତେ ଧନ ହରିଲେ ତା ଗୋପତେ। ଅନଳେ ଗଲା କିଛି ପୋଡ଼ି ବଣିଜ ନାବ ଜଳେ ବୁଡ଼ି। ଚୌର୍ଯ୍ୟେ କିଛି ଧନ ଗଲା ରାଜା ହିଁ କିଛି ବହି ନେଲା। ସଞ୍ଚିତ ଧନ ଯେତେ ଥିଲା ଏମନ୍ତେ ନାନା ମତେ ଗଲା। ନିର୍ଧନ ଦେଖି ଦାରାସୁତେ ବନ୍ଧୁ ବାନ୍ଧବ ତାର ଯେତେ। ଦାସୀ ସେବକ ପରିଜନେ ଛାଡ଼ି ଚଳିଲେ ଅନ୍ୟ ସ୍ଥାନେ। ଏମନ୍ତେ ବିପ୍ର ଦୁଃଖ ଚିତ୍ତେ ରାତ୍ର ଦିବସ ଭାଳେ ନିତ୍ୟେ। ବିକଳ ଚିତ୍ତେ ଦୁଃଖେ କାନ୍ଦେ ନିର୍ଧନେ ବାନ୍ଧବ ବିଚ୍ଛେଦେ। ଏମନ୍ତେ ଚିନ୍ତା ଶୋକ ଭରେ ପଡ଼ିଲା ତୀବ୍ର ତାପ ଜ୍ୱରେ। ଭାଳଇ ଅତି ଭୟ ଚିତ୍ତେ ମୁଁ ଏବେ ବଞ୍ଚିବି କେମନ୍ତେ। ଏମନ୍ତେ ଭାଳୁ ଭାଳୁ ଦିନେ ବୈରାଗ୍ୟ।
ନୋହେ ସୁଖେ ପ୍ରୟୋଜନ। ବଞ୍ଚିତ ହୋଇ ଇହଲୋକେ, ଅନ୍ତେ ମୁଁ ପଡ଼ିବି ନରକେ। କୁଷ୍ଠ ଯେ ସନେ ରୂପ ନାଶେ, ଲୋଭତେ ମନ୍ତ ଗୁଣ ଯଶେ। ଅର୍ଜନ ସାଧନ ସଞ୍ଚୟ, ଧନ ସେ ସର୍ବ ଦୁଃଖମୟ। ଚୌର୍ଯ୍ୟ ହିଂସା ମିଥ୍ୟା ଦମ୍ଭ, ଭେଦ ବୈର ମଦ ଗର୍ବ। କ୍ରୋଧ କୁଟିଳ ବିଶ୍ୱାସ, ସ୍ପର୍ଦ୍ଧା ବ୍ୟସନ ଯେ ବିଶେଷ। ଏ ପଞ୍ଚଦଶ ଦୋଷ ଧନେ, ଏଣୁ ପଣ୍ଡିତ ସାଧୁ ଜନେ। ଧନ ସଞ୍ଚୟ ଦୂର କରି, ନିୟତ କର୍ମକୁ ଆବୋରି। ଧୀରେ ରହନ୍ତି ସମଚିତ୍ତେ, ଧନ୍ୟ ଜୀବନ ଏ ଜଗତେ। ଧନର ଦୋଷ ଆର ଯେତେ, କହିବା ଶୁଣ ଏକ ଚିତ୍ତେ। ତାତ ଜନନୀ ଭ୍ରାତା ସୁତ, ସୁହୃଦ ବାନ୍ଧବ କଳତ୍ର। ଏହାଙ୍କୁ ଦେଖି ରିପୁ ପ୍ରାୟେ, ଧନ ସଞ୍ଚୟ ନିତ୍ୟ ଧ୍ୟାଏ। ଭେଦ ଉପୁଜେ ବନ୍ଧୁ ମେଳେ, ଧନ ସଞ୍ଚୟନ ବ୍ୟାକୁଳେ। ବିଚ୍ଛେଦ କରେ ଦାରା ସୁତ, କଦର୍ଯ୍ୟ ବୋଲନ୍ତି ଜଗତ। ଧନ ଏ ସକଳ କାରଣ, କୃପଣେ ମର୍ଯ୍ୟାଦା ଲଙ୍ଘନ। ଅଳପ ଧନର କାରଣେ, ବୈର ବଢ଼େ ଅନୁକ୍ଷଣେ। ସ୍ୱଜନ ବନ୍ଧୁ କୁଳ ଭେଦେ, କନ୍ଦଳ ବାଦ ଅନୁବାଦେ। ମନୁଷ୍ୟ ଦେହେ ଜନ୍ମ ହୋଇ, ବ୍ରାହ୍ମଣ ତନୁ ମୁହିଁ ପାଇ। ସ୍ୱର୍ଗେ ବାଞ୍ଛନ୍ତି ସୁରଗଣେ, ମନୁଷ୍ୟ ଜନ୍ମ ଅନୁକ୍ଷଣେ। ମୁଁ ଏ ଦୁର୍ଲଭ ଜନ୍ମ ଲଭି, ନିୟତ କର୍ମେ ପରା ଭବି। ଏ ଜନ୍ମ କଲି ଅନାଦର, ଧନ।
ଦେବଙ୍କ ଉପକାର। ପୁଣି ସେ ଆସି ମହୀତଳେ ନିମିଷ ମାତ୍ର ପୁଣ୍ୟ ଫଳେ। ଭାବେ ଆରାଧି ଚକ୍ରଧର ଭବସାଗରୁ ହେଲା ପାର। ଏବେ ମୁଁ ସର୍ବ ଆଶା ଛେଦି ନାନା ପ୍ରକାରେ ତପ ସାଧି। ସଂସାର ତରିବି ଯେ ମନ୍ତେ ଏମନ୍ତ ଭାଳି ଦୃଢ଼ ଚିତ୍ତେ। ନିଶ୍ଚଳ ଶାନ୍ତ ଦାନ୍ତ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ପୃଥିବୀ କରି ପର୍ଯ୍ୟଟନ ଗିରି ଦୁର୍ଗମ ଘୋର ବନ। ଗୁପତେ ଅବଧୂତ ବେଶେ ବୁଲଇ ପୁର ଗ୍ରାମ ଦେଶେ। ସ୍ୱଭାବେ ଦିଶେ କୁଘଟନ ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ। ଗ୍ରାମେ ବୁଲଇ ଭିକ୍ଷା ସେ ମଳିନ ଅବଧୂତ ବେଶେ। ଅତି ପ୍ରପଞ୍ଚ ଅତି କ୍ଷୀଣ ଦିଶଇ ଜାତି ବର୍ଣ୍ଣହୀନ। ଗୁପତ ଦେଖି ତାର ଚିହ୍ନ ଲୋକେ କରନ୍ତି ଅପମାନ। ତାହାକୁ ଦୁଷ୍ଟ ଗଣେ ବେଢ଼ି କେ ଧାଇଁ ପିଟେ ମୁଣ୍ଡେ ବାଡ଼ି। କେ ଦଣ୍ଡ କମଣ୍ଡଳୁ ବଳେ ଘେନି ପଳାନ୍ତି କୁତୂହଳେ। କେ ଯଜ୍ଞ ସୂତ୍ର କନ୍ଧୁ ଫେଡ଼େ କେ ପୃଷ୍ଠେ ମାରନ୍ତି ଚାପୋଡ଼େ। କେ କନ୍ଥା ଜୋର କରି ବଳେ ଭয়ে ପଳାନ୍ତି ଏକ ମେଳେ। ପୁଣି ରହନ୍ତି ଦୂରେ ଯାଇ ନାନା ଭର୍ତ୍ସନେ ଗାଳି ଦେଇ। କେ ହସି କରତାଳି ଦେଇ ଗୁପତେ ତାର ପଛେ ରହି। ଭିକ୍ଷା ମାଗିଲେ ଅନ୍ନ ପାଣି ତାଙ୍କୁ ଦିଅନ୍ତି ଲୋକେ ଆଣି। ଯେବେ ଭୁଞ୍ଜଇ ଜଳ ତୀରେ କେ ମୁତେ ଭିକ୍ଷାର ଉପରେ। କେ ମୁଖେ ଅଧୋବାୟୁ ଛାଡ଼େ କେ ହସି କରେ କରତାଡ଼େ। କେ ମାରିଆନକୁ ଦେଖାଇ ହସନ୍ତି ତାର ମୁଖ ଚାହିଁ। ତର୍ଜନ ଗର୍ଜନ କେ କରେ କେ ରଜ୍ଜୁ ବାନ୍ଧନ୍ତି ପୟରେ। କେ ଅବା ପୂର୍ବେ ତାକୁ ଚିହ୍ନି କହନ୍ତି ପାଞ୍ଚ ସାତ ଘେନି। ଏହାର ନାଶ ଗଲା ଧନ କୋପେ ଛାଡ଼ିଲେ ବନ୍ଧୁ ଜନ।
ମଳିନ ସର୍ବ ଦେଖେ। ରାତ୍ରେ ପଶିବ ଘରେ ଘରେ, ଚୋରି କରିବ ଅଭ୍ୟନ୍ତରେ। ଏହାକୁ ମାରି କର ଦୂର, ଦଣ୍ଡେ ନଥାଉ ଆମ୍ଭ ପୁର। ଦେଖ ମୌନ ମୁଖେ ଚାହେଁ, ଜଳେ ମୀନକୁ ବକ ପ୍ରାୟେ। ଆଜ କରିବ ଜାଣ ଚୋରି, ଦୂର କରାଅ ୟାକୁ ମାରି। ଏମନ୍ତେ ଦୁଷ୍ଟ ଗଣେ ମିଳି, ହସନ୍ତି ଦେଇ କରତାଳି। ଭୟ କରାଇ ତାକୁ ଗ୍ରାସ, କରନ୍ତି ହାସ ପରିହାସ। ଏମନ୍ତେ ସର୍ବ ବାକ୍ୟ ଶୁଣେ, ପରମାନନ୍ଦ ମନେ ଗୁଣେ। କେବେ ହେ ନୋହେ ମନେ ଦୁଃଖୀ, ପୂର୍ବ ଅର୍ଜିତ କର୍ମ ଲକ୍ଷୀ। ଯେ ଅବା ଯେତେବେଳେ ହୋଏ, ଗୁରୁଙ୍କ ପ୍ରାୟ ସର୍ବ ସହେ। ଅଦୃଷ୍ଟ ମାନି କହେ କଥା, କେ ଅଛି ଦୁଃଖ ସୁଖ ଦାତା। ଗ୍ରହ ଦେବତା କାଳ ଧର୍ମ, ଆତ୍ମା କି ଅବା କେହି ଜନ। ନୁହନ୍ତି ସୁଖ ଦୁଃଖ ଦାତା, ମନଟି ପରମ କରତା। ଜନ୍ମ ମରଣ ବେନି ପଥେ, ଯେ ମନ ଭ୍ରମାଏ ନିରତେ। ମନ ସେ ତ୍ରିଗୁଣ ସୃଜଇ, ତ୍ରିଗୁଣେ କର୍ମ ସଞ୍ଚରଇ। କର୍ମେ ତ୍ରିଲୋକ ଦେହ ପାଇ, ତିର୍ଯ୍ୟକ ନର ଦେବ ହୋଇ। ଏଣୁ ମନର ଏ ସଂସାର, ସଂସାରୁ ବିଲଗ ଈଶ୍ୱର। ଈଶ୍ୱର ବସେ ସାକ୍ଷୀ ରୂପେ, କର୍ମ କରାଇ ନାନା ରୂପେ। କର୍ମରେ ସଙ୍ଗ ନାହିଁ ତାର, ଜ୍ଞାନରେ ଚେଷ୍ଟା ଯେଣୁ ତାର। ମନ ତାହାର ସଙ୍ଗେ ମିଶେ, ଲିଙ୍ଗ ଶରୀରେ ଜୀବ ବସେ। କର୍ମ କରଇ ଗୁଣ ବଳେ, ସଂସାରେ ବନ୍ଧନ ନିଶ୍ଚଳେ। ଏଣୁ ଏ ମନର ସଂଯମ ପରମ ଜ୍ଞାନର କାରଣ। ଦାନ ସ୍ୱଧର୍ମ ଯେ ନିୟମ, ସୁବ୍ରତ କର୍ମ କେବା ଯମ। ଏ ସର୍ବ ମନର ସଂଯମ, ମନ ସଂଯମ ପର ଜ୍ଞାନ। ମନ ସଂଯମ ଅଟେ ଯାର, କି ସଂସାରେ ଭ୍ରମନ୍ତି। ଯେ ପ୍ରାଣୀ ଆତ୍ମାକୁ ନ ଜାଣେ, ସେ ରିପୁ ମିତ୍ର ପରିମାଣେ। ମାୟା ସଂସାରେ ଜ୍ଞାନ ହାରି, ଜୀବକୁ ଜୀବ ହିଂସା କରି। ସ୍ୱଭାବେ ଜୀବ ନିର୍ବିକାର, ଦୋଷ ଦୋଷ ନାହିଁ ତାର। ଆପଣା ହସ୍ତେ ଯେହା ଛେଦି, କେ ତାର ଅଛି ପ୍ରତିବାଦୀ। ଦେବତା ବସେ ସର୍ବଭୂତେ, ଇନ୍ଦ୍ରିୟ ଭେଦେ ନିଶ୍ଚିନ୍ତେ। କୋପଇ ଏକ ଅଙ୍ଗେ ଥାଇ, ଆରକ ଅଙ୍ଗେ ପ୍ରହାରଇ। ଏ ଦୁଃଖ ସୁଖ ବିଚାରିଲେ, ଲାଗଇ ନାହିଁ ଆତ୍ମା ତୁଲେ। ଯେବେ ବୋଲିବା ଗ୍ରହ ଦୋଷେ, ପ୍ରାଣୀ ବନ୍ଧନ ଗୁଣ ପାଶେ। ଏ ଅନୁମାନ ସତ୍ୟ ନୁହେଁ, ଗ୍ରହ କି ମାରେ ଗ୍ରହ ଦେହେ। ଏ ଦୁଃଖ ସୁଖ ହେତୁ କର୍ମ, ବିଚାର କଲେ ତୁଟେ ଭ୍ରମ। ସ୍ୱଭାବେ ଦେହ ଜଡ଼ମୟ, ସଞ୍ଚିତ ମୃତ୍ତିକାର ପ୍ରାୟ। ଆତ୍ମା ପରମହଂସ ପକ୍ଷେ, ନିତ୍ୟ ବସଇ ନାନା ବୃକ୍ଷେ। ଏ ଆତ୍ମା ବ୍ରହ୍ମ ସୂକ୍ଷ୍ମ ସାର, ନିର୍ମଳ ନିତ୍ୟ ନିରାକାର। ଏଣୁ ଏ ଦୁଃଖ ସୁଖ ପାଇ, ଏ ଅନୁମାନ ନ ଘଟଇ। ଯେବେ ବୋଲିବା ନ୍ୟାୟ ଅଛି, କାଳ ହିଁ ଦୁଃଖ ସୁଖ ଲେଖି। ଫଳଇ ଦେହେ ଯଥା କାଳେ, ବୃଦ୍ଧ ତରୁଣ କିବା ବାଳେ। ତେବେ ଆତ୍ମାର କିବା ଦୋଷ, ସ୍ୱଭାବେ ଆତ୍ମା ବିଷ୍ଣୁ ଅଂଶ। ଏଣୁ ଦୁଃଖ ସୁଖ ବିଚାରେ, ନ ଘଟେ ନିଜ କିବା ପରେ।
କିଛି ନ ଜାଣେ ରାତ୍ର ଦିନେ, ଫିଟିଲା ଅଶେଷ ବନ୍ଧନ, ମୋହର ପାଦେ ଦେଇ ମନ। ଉଦ୍ଧବ ଏହା ମନେ ଧର, ସର୍ବ ସଂଶୟ ପରିହର। ନିର୍ମଳ ଚିତ୍ତ ମୋର ପାଦେ ସମର୍ପି ରହ ତୁ ଆନନ୍ଦେ। ଏ ଭିକ୍ଷୁ ଗୀତା ଇତିହାସେ ତୋ ଆଗେ କହିଲି ବିଶ୍ୱାସେ। ଏ ଗୁଣମୟ ବ୍ରହ୍ମ ଜ୍ଞାନ ଯେ କରେ ଶ୍ରବଣ ପଠନ, ଅଶେଷ ଦୋଷ ତାର ହରେ, ନ ପଡ଼େ ଭବ ପଙ୍କ ଘୋରେ। ହରଇ କାମ କ୍ରୋଧ ଦୋଷ, ନ ଲାଗେ ଦୁଃଖ ଶୋକ ପ୍ରାସ। ଉଦ୍ଧବେ କହେ ନାରାୟଣ, ସୁଜନେ ସାବଧାନ ଶୁଣ। ପରମ ଭାଗବତ ବାଣୀ ଶୁକ ଯା ଶ୍ରୀମୁଖେ ବଖାଣି। କହଇ ଦାସ ଜଗନ୍ନାଥ, ଶ୍ରୀ ଏକାଦଶେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଚତୁର୍ବିଂଶୋऽଧ୍ୟାୟଃ।